ଭୁବନେଶ୍ୱରରେ 1990ରୁ 2010 ଏ ଦୀର୍ଘ 20-21 ବର୍ଷର ଯାତ୍ରା ପଥରେ ଆମେ ପ୍ରତିବର୍ଷ ମୌଳିକ ଓଡ଼ିଆ ନାଟକ ଏକ ବା ଦୁଇ କରି କରି ଆସୁଛୁ। ଆପଣମାନଙ୍କର ସହଯୋଗ, ସମର୍ଥନ, ଶ୍ରଦ୍ଧା, ସଦିଚ୍ଛା ପାଇଛୁ, ତାକୁ ହିଁ ପାଥେୟ କରି ଆମେ ଆଗେଇ ଚାଲିଛୁ। ଆମ ଅନୁଷ୍ଠାନରେ ଯେଉଁମାନେ ସକ୍ରିୟ ସଭ୍ୟ ଅଛନ୍ତି, ସେମାନେ ହେଉଛନ୍ତି ଶୈଳେଶ୍ୱର ନନ୍ଦ, ଚନ୍ଦ୍ରଶେଖର ଦାସବର୍ମା, ଅରୁଣ କୁମାର ନନ୍ଦ, ବିନାୟକ ମିଶ୍ର, ପ୍ରୀତିରଞ୍ଜନ ମିଶ୍ର, ଅନ୍ତର୍ଯାମୀ ପଣ୍ଡା, ଶେଷଶରବ୍ୟ ନନ୍ଦ, ଅନ୍ନଦା ପ୍ରସାଦ ରାୟ, ସାଗର ପଟ୍ଟନାୟକ ଇତ୍ୟାଦି ଇତ୍ୟାଦି। ବହୁ ସଭ୍ୟ ଆମ ସହିତ ଯୋଗ ଦେଇଛନ୍ତି। ପୁଣି ତାଙ୍କର ସୁବିଧା ଅସୁବିଧା ଯୋଗୁଁ ବେଳେବେଳେ ସେମାନେ ଆଉ ସହଯୋଗ କରିପାରୁନାହାନ୍ତି। ତଥାପି ଦୀର୍ଘ 20 ବର୍ଷ ଧରି ଆମେ ଏ ଅନୁଷ୍ଠାନକୁ ରଖିଛୁ, ଆପଣମାନଙ୍କୁ ଓଡ଼ିଆ ନାଟକ ଦେଇ ଆସୁଛୁ। ଆଜିର ନାଟକ ଆମର କୌଣସି ସଭା ହେବାର କାର୍ଯ୍ୟକ୍ରମ ନାହିଁ, ତେବେ ବିଧି ଅନୁସାରେ ପ୍ରଦୀପ ପ୍ରଜ୍ୱଳନ କରାଯିବ। ଆଜିର ନାଟକ ଅନ୍ତଃସ୍ୱର ହେଉଛି ପିଲାମାନଙ୍କ ଉପରେ ଆଧାରିତ ନାଟକ। ତେଣୁ ଆଜି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆମେ ଦୁଇ ଜଣ ପିଲାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। ସେ ଦୁଇ ଜଣ ହେଉଛନ୍ତି ଶ୍ରୀମାନ ସାରସ୍ୱତ ନନ୍ଦ ଓ ସୁଶ୍ରୀ ସୌମ୍ୟା ମିଶ୍ର। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରାଯିବ ଆମର ଅତିଥି। ତାଙ୍କ ବାପା ଶେଷଶରବ୍ୟ ନନ୍ଦ ଜଣେ ଭଲ ଅଭିନେତା। ଆପଣ ତାଙ୍କର ଅଭିନୟ ଦେଖିଛନ୍ତି, ଆଜି ବି ଦେଖିବେ। ତାଙ୍କ ଜେଜେବାପା ଚନ୍ଦ୍ରଶେଖର ନନ୍ଦ ଜଣେ ନାଟ୍ୟକାର। ଜେଜେବାପାଙ୍କ ସାନ ଭାଇ ଆଉ ଜଣେ ଜେଜେବାପା 20 ରେଭେନ୍ସାରେ ପଢ଼ିଲା ବେଳେ ସେତେବେଳେ ସେକ୍ସପିୟରଙ୍କର ଇଂରାଜୀ ଡ୍ରାମା ନାଟକ ଅଭିନୀତ ହେଉଥିଲା। ଆର୍ତ୍ତତ୍ରାଣ ନନ୍ଦ ସେ ନାଟକରେ ଅଭିନୟ କରୁଥିଲେ। ତେଣୁ 1916 ମସିହା, ଆଜି 2010 ହେଇଗଲା, ଦୀର୍ଘ 100 ବର୍ଷ ଧରି ଯେଉଁ ପରିବାରର ରକ୍ତରେ ନାଟକର ଧାରା ପ୍ରବାହିତ ହେଉଛି, ସେଇ ପରିବାରର ଦାୟଦ ହେଉଛନ୍ତି ଶ୍ରୀଯୁକ୍ତ ସାରସ୍ୱତ।
ଦେଖିଛି, ମୋତେ ଏ ନାଟକ ଭାରି ଭଲ ଲାଗୁଛି। ଆମେ ପିଲାମାନେ ଆଶା କରିବା ପିଲାମାନଙ୍କ ସମ୍ବନ୍ଧରେ ବେଶୀରୁ ବେଶୀ ନାଟକ ଲେଖାଯାଉ। ତାକୁ ଦେଖି ଆମେ କିଛି ଶିଖିବା, ଅନ୍ୟମାନେ ବି କିଛି ଶିଖିବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମାନ ସାରସ୍ୱତ। ବର୍ତ୍ତମାନ ଆମର ଅନ୍ୟତମ ଅତିଥି ସୁଶ୍ରୀ ସୌମ୍ୟା ମିଶ୍ର। ସୁଶ୍ରୀ ମିଶ୍ରଙ୍କ ସିଏ ମଧ୍ୟ ଗୋଟିଏ ନାଟୁଆ ଘରର ପିଲା। ତେବେ ତାଙ୍କ ସମ୍ପର୍କରେ ପରିଚୟ ପ୍ରଦାନ କରିବାକୁ ମୁଁ ସମ୍ପାଦକ ଶୈଳେଶ୍ୱର ନନ୍ଦଙ୍କୁ ଅନୁରୋଧ କରୁଛି। ଶୈଳେଶ୍ୱର ନନ୍ଦ।
ସୁଶ୍ରୀ ସୌମ୍ୟା ମିଶ୍ର ମୋ ବାଁ ପଟେ ଠିଆ ହେଇଛନ୍ତି। ସେ ଜଣେ ଫାଇନାଲ ଇୟର ଇଞ୍ଜିନିୟରିଂ ଛାତ୍ରୀ। ଇଞ୍ଜିନିୟରିଂ ଛାତ୍ରୀ ଯେ କେବଳ ତାଙ୍କ ପରିଚୟ ତା ନୁହେଁ, ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟାଙ୍ଗନା ଏବଂ ଜଣେ NCC officer ମଧ୍ୟ। ସେ ଯାହା ହଉ, ତାଙ୍କର ବାପା ସେ ହେଉଛନ୍ତି ପ୍ରୀତିରଞ୍ଜନ ମିଶ୍ର। ପ୍ରୀତିରଞ୍ଜନ ମିଶ୍ର ଆମର ଆରୋହଣର କେବଳ ଜଣେ କଳାକାର ବା ନିର୍ଦ୍ଦେଶକ ନୁହନ୍ତି, ସେ ତାଙ୍କର ପିଲାଦିନରୁ ନାଟକ କରିଆସୁଛନ୍ତି। ତାଙ୍କୁ ଯେତେବେଳେ ପଞ୍ଚମ ଶ୍ରେଣୀର ଛାତ୍ର, ସେତେବେଳେ ସେ ଅଲ୍ ଇଣ୍ଡିଆ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ। ତାଙ୍କ ବାପା ଦୟାନିଧି ମିଶ୍ର, ସେ ବି ଜଣେ ନାଟକର ପ୍ରୋତ୍ସାହକ ଏବଂ ନାଟକ ଅର୍ଗାନାଇଜ କରିଛନ୍ତି, ସଂଗଠନ କରିଛନ୍ତି ବହୁ ନାଟକ। ଏଣୁ ସେଇ ନାଟୁଆ ପରିବାରର ଦୟାନିଧି ବାବୁଙ୍କ ପୁଅ ପ୍ରୀତିବାବୁ ଏବଂ ପ୍ରୀତିବାବୁଙ୍କ ଝିଅ ସୌମ୍ୟା ଆଜି ଆମର ଅତିଥି। ମୁଁ ଅନୁରୋଧ କରିବି ସୌମ୍ୟାକୁ, ସେ ମଧ୍ୟ କିଛି କହିବେ।
ଶୁଭ ସନ୍ଧ୍ୟା ଦର୍ଶକ ବୃନ୍ଦ। ମୁଁ ପ୍ରଥମେ ଆରୋହଣ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଏହି କାରଣରୁ ଯେ ଏହି ଅନୁଷ୍ଠାନ ପିଲାମାନଙ୍କ ପାଇଁ ଏକ ନାଟକ ପ୍ରସ୍ତୁତ କରିଛନ୍ତି। ଯେହେତୁ ନାଟକ ହେଉଛି ଆମ ସଂସ୍କୃତିର ଏକ ବଳିଷ୍ଠ ମାଧ୍ୟମ, ସେଇଥିପାଇଁ ପିଲାମାନଙ୍କ ପାଇଁ ଅଧିକରୁ ଅଧିକ ନାଟକ ପ୍ରସ୍ତୁତ ହେବା ଉଚିତ। ଆଜି ଏ ସନ୍ଧ୍ୟାରେ ଆରୋହଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ନାଟକ ଅନ୍ତଃସ୍ୱର ଏଠିକାରେ ଉପସ୍ଥିତ ବାପା ମାମାନଙ୍କୁ ଏବଂ ପିଲାମାନଙ୍କୁ କିଛି ବାର୍ତ୍ତା ଦେବ, ଏଥିରେ ସନ୍ଦେହ ନାହିଁ। ଆରୋହଣ ଏ ଦିଗରେ ପଦକ୍ଷେପ ନେଇଥିବାରୁ ଆମେ ପିଲାମାନେ ଏହି ଅନୁଷ୍ଠାନ ନିକଟରେ କୃତଜ୍ଞ। ଧନ୍ୟବାଦ।
ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଣ୍ଡା ଜଣେ ଦକ୍ଷ ଅଭିନେତା, ମଞ୍ଚରେ, ଟିଭିରେ, ସିନେମାରେ ଅଭିନୟ କରି ଖୁବ୍ ନାଁ କରିଛନ୍ତି। ଆମ ସୌଭାଗ୍ୟ, ସିଏ ଆଜି ଆମ ନାଟକ ନିର୍ଦ୍ଦେଶନା ଦେଉଛନ୍ତି। ତାଙ୍କୁ ପଦେ କହିବାକୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଅଗ୍ରଜୀ ମଧ୍ୟ ପ୍ରଣାମ। ମୁଁ ହସୁନି, ମୁଁ ଦୁଃଖ, ମୋ ଭିତରେ ଗୁଡ଼ାଏ ଦୁଃଖ ରହିଛି। ଭାଇନା ଗୋଟେ ଜାଲରେ ମୋତେ ପକେଇଦେଲେ। ମୁଁ ଆଜି ଯାଏଁ ଧରା ପଡ଼ୁନଥିଲି, କିନ୍ତୁ ଏଇଥର ସେ ମୋତେ ଜାଲରେ ପକେଇ ଧରିଦେଲେ। ମୁଁ ତାଙ୍କ ହାତରେ ବନ୍ଧା ହେଇଯାଇଛି। କିଭଳି ମୁକୁଳିବି ଆଉ ଟିକେ ସମୟ ପରେ ଆପଣମାନେ କହିବେ। ବହୁତ ଧନ୍ୟବାଦ।
ବର୍ତ୍ତମାନ ସମ୍ପାଦକ ପଦେ କହିବେ।
ନାଟକ ପରିବେଷଣ ପୂର୍ବରୁ ଭାଷଣ ଦେବାର ପ୍ରଥା ହୁଏତ ଆମ ଅନୁଷ୍ଠାନରେ ନାହିଁ। କେବଳ ଧନ୍ୟବାଦ ଦେବା ପ୍ରସଙ୍ଗରେ ମୁଁ କିଛି କହିବି।
ନିର୍ଦ୍ଦେଶକ ଅନ୍ତର୍ଯାମୀ ପଣ୍ଡା।
ପିଲାମାନେ ସମସ୍ତେ ଆସିଗଲଣି? ନମସ୍କାର, ନମସ୍କାର, ନମସ୍କାର। ହଉ, ସମସ୍ତେ ଆସିଯାଇଛ।
ସାର୍, ରାମାୟଣ କଥା।
ସାର୍, ମହାଭାରତ କଥା।
ସାର୍, ପରିରାଜ କଥା। ସାର୍, ଚନ୍ଦ୍ରଯାନ କଥା।
ସାର୍, ରୋବଟ କଥା।
ନା।
ସାର୍, ଶକ୍ତିମାନ କଥା।
ନା, ନା।
ସ୍ପାଇଡରମ୍ୟାନ କଥା।
ନା, ନା, ନା।
ସାର୍, ତାହେଲେ କୋଉ କଥା?
କୋଉ କଥା? ସବୁଦିନେ ମୁଁ କହୁଛି, ତମେ ମାନେ ଶୁଣୁଛ। ଆଜି ତମେ ମାନେ କହିବ, ମୁଁ ଶୁଣିବି।
ଆମେ କହିବୁ?
ହଁ, ତମେ କହିବ।
କୋଉ କଥା?
ତମ ମନ ପସନ୍ଦର କଥା କୁହ।
ହଁ।
ଶୁଣିବି, କୁହ।
ହଁ, ସେ ରୂପାଠୁ ଆରମ୍ଭ।
ମୁଁ ତ ବସ୍ତି ପିଲାଟେ, ମୋର ପୁଣି କି କଥା?
ଆଲୋ ହେ, ତୁ ଆମ ମାନଙ୍କ ଭିତରେ ସୁନା ମୁଣ୍ଡାଟେ, ତୋଠୁ ହିଁ ଷ୍ଟାର୍ଟ ହବ। ସାର୍, ରୂପା କଥା କହିଲା ବେଳେ ଏ ଆପାର୍ଟମେଣ୍ଟର ଆଉ କିଛି ଲୋକଙ୍କ ବିଷୟରେ କହିବାକୁ ହବ। ଆପଣଙ୍କର ଶୁଣିବାରେ ଆପତ୍ତି ନାହିଁ ତ?
ନା ନା, ଆପତ୍ତି କାହିଁକି ରହିବ? ତୁମକୁ ଯାହା ରୂପ ଯେମିତି ଦେଖାଯାଉଛି ତମେ ସେମିତି, ମୋ ରୂପ ତମକୁ କେମିତି ଦିଶୁଛି ସେ କଥା ମଧ୍ୟ ମୁଁ ଶୁଣିବି। କୁହ ନିଃସଙ୍କୋଚରେ।
ତାହେଲେ ସାର୍ ଆପଣ ଆସନ୍ତୁ, ଏଠି ବସିବେ, ତାପରେ ଆମେ ଆରମ୍ଭ କରିବା।
ହଉ। ହଉ, ଆରମ୍ଭ କର।
ତାହେଲେ ଆରମ୍ଭ କରିବା?
ହଁ।
ସବୁ ରେଡି? ଓକେ। ବାପା ରେଡି ତ? ତାହେଲେ କଥା ଆରମ୍ଭ।
ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗୁରୁଜନମାନେ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ିବାକୁ ଚେଷ୍ଟା କରନ୍ତି। ଗଢ଼ିଲା ବେଳେ ସୁନ୍ଦର ନିଖୁଣ ମୂର୍ତ୍ତି ଗଢ଼ିବାର ମନୋନିବେଶ କରନ୍ତି। କିନ୍ତୁ ଗଢ଼ି ସାରିଲା ପରେ ଦେଖାଯାଏ ପରିକଳ୍ପିତ ମୂର୍ତ୍ତି ଓ ଗଠିତ ମୂର୍ତ୍ତି ଭିତରେ ବହୁତ ପାର୍ଥକ୍ୟ। ଏ ପାର୍ଥକ୍ୟ ଆସେ କାହିଁକି? ଯଦି ଗଢ଼ାଯାଉଥିବା ବେଳେ ସେହି ଜୀବନ୍ତ ମୂର୍ତ୍ତି କିଶୋର କିଶୋରୀମାନଙ୍କ ହୃଦୟ ଭିତରେ ସ୍ୱର ଶୁଣିବାକୁ ଚେଷ୍ଟା କରାଯାଆନ୍ତା, ତାହେଲେ ହୁଏତ ତାର କିଛି କାରଣ ଜଣାପଡ଼ନ୍ତା। ବେଳହୁଁ କାରଣ ଜାଣିପାରିଲେ ଅନେକ କିଛି ସୁଧରା ଯାଇପାରନ୍ତା, ପିଲାଙ୍କୁ ଭଲରୁ ଭଲ କରି ଗଢ଼ାଯାଇପାରନ୍ତା, ସମାଜକୁ ଭଲରୁ ଭଲ କରାଯାଇପାରନ୍ତା। ଏମିତି ଏମିତି ଚିନ୍ତା ଚେତନାକୁ ଗର୍ଭିତ କରି ଗଢ଼ି ଉଠିଛି ନାଟକ ଅନ୍ତଃସ୍ୱର। ମଞ୍ଚରେ ହରେକୃଷ୍ଣ ବିନାୟକ ମିଶ୍ର, ଶତ୍ରୁଞ୍ଜୟ ପ୍ରୀତିରଞ୍ଜନ ମିଶ୍ର, ହିମାଦ୍ରି ଶେଷସରବ୍ୟ ନନ୍ଦ, ମନୁଆ ଅନ୍ନଦା ପ୍ରସାଦ ରାୟ, ପ୍ରତାପ ଜିତୁକୃଷ୍ଣ ପଣ୍ଡା, ଆକାଶ ଜ୍ୟୋତିର୍ମୟ ମିଶ୍ର, ଅମୂଲ୍ୟ ସତ୍ୟବ୍ରତ ପଣ୍ଡା, ପ୍ରଫୁଲ୍ଲ ଅସିତ କୁମାର ସାହୁ। ନାରୀ ଭୂମିକାରେ ମମତା ନମିତା ଭଟ୍ଟାଚାର୍ଯ୍ୟ, ରୁଦ୍ରାଣୀ କୀର୍ତ୍ତି ମହାନ୍ତି, ଆଶା ସୁନନ୍ଦା ପରିଡ଼ା, ରୂପା ସୁଚନ୍ଦନା ମହାନ୍ତି, ସୁନା ପ୍ରତୀତି ରଥ। ମଞ୍ଚର ଅନ୍ତରାଳେ ସଙ୍ଗୀତ ଶିବପ୍ରସାଦ ମହାନ୍ତି, ବିନୟ କୁମାର ଦାସ, ପ୍ରତାପ ଚନ୍ଦ୍ର ରାଉତ। ମଞ୍ଚସଜ୍ଜା ଅସୀମ ବସୁ, ରୂପସଜ୍ଜା ବିଧାନ ଷଡ଼ଙ୍ଗୀ, ଶବ୍ଦ ଓ ଆଲୋକ ଓଡ଼ିଶା ସରକାର, ଆଲୋକ ପରିଚାଳନା ଚନ୍ଦନ କୁମାର ଦାସ ଓ ସହଯୋଗୀ ଉଦିତ ଗୁରୁ ମହାପାତ୍ର, ଶୁଭ୍ରାଂଶୁ ଶେଖର ପରିଡ଼ା। ମଞ୍ଚ ପରିଚାଳନା ସାଗର ପଟ୍ଟନାୟକ, ସହଯୋଗୀ ଭକ୍ତିରଞ୍ଜନ ଦାସ, ଦୀପକ କୁମାର ସାହୁ, ଶଶାଙ୍କ ଶେଖର ନାୟକ। ସାମଗ୍ରିକ ପରିଚାଳନା ଡାକ୍ତର ଶୈଳେଶ୍ୱର ନନ୍ଦ, ପ୍ରଚାର ଓ ପ୍ରସାର ମାଧବ ବେହୁରା। ଆରମ୍ଭ କରୁଛୁ ନାଟକ ଅନ୍ତଃସ୍ୱର।
ସୁନା ଏମିତି କାନ୍ଦୁଛି କାହିଁକି?
ଘରେ ମା ନାହିଁ, ତାକୁ ନ ଦେଖି ସୁନା କାନ୍ଦୁଛି।
ରାତିରେ ଶୋଇଥିଲା ମଦୁଆ ନାୟକ ଥିଲା, ତାକୁ ଉଠେଇ ପଚାରିଲି। ସେ କହିଲା କାଲି ରାତିରେ ତମ ମା କାଳିଆ ମିସ୍ତ୍ରୀ ସାଙ୍ଗେ ଯାଉଥିଲା। ତାକୁ ଯେତେବେଳେ ପଚାରିଲା କୁଆଡ଼େ ଯାଉଛୁ, କେତେବେଳେ ଫେରିବୁ, ଆମିନା କହିଲା ମୁଁ ଆଉ ଏଠିକି ଫେରିବିନି।
ବାପା ତ ଆମକୁ ଛାଡ଼ି ଚାଲି ଯାଇଥିଲା, ମା ବି ଚାଲିଗଲା,
ନାଇଁ ରେ ମା, ମୁଁ ପରା ଅଛି, ତମେ ଡରୁଛ କାହିଁକି? ଆମ ଘରକୁ ଆଜିଠୁ ମୋର ଗୋଟାଏ ପୁଅ,
ଭାଗ୍ୟକୁ ଆଦରେଇ ଆମେ ଏଇଠି ରହିଲୁ। ଆମ ଭାଗ୍ୟରେ ଯାହା ଲେଖାଯିବ ଭାଗ୍ୟକୁ କଣ କେହି ବଦଳେଇ ଦେଇପାରିବ?
ଡର ଲାଗିବ। ଶୁଣ, ତମେ ଘରକୁ ଚାଲ, ଅମୂଲ୍ୟ ରହିବ, ଏକାଠି ପଢିବ, ଖାଇବ, ଖେଳିବ, ତମର କିଛି ଅସୁବିଧା ହବନି। ମୁଁ ଯାଉଛି,
ମଉସା, ମା ଆମକୁ ଫୋପାଡ଼ି ଦେଇ ଚାଲି ଯାଉଥିଲା ବେଳେ ଆପଣ ଆମକୁ ତଳୁ ଗୋଟେଇ ନଉଛନ୍ତି। ଆପଣ ମଣିଷ ନୁହନ୍ତି ମଉସା, ଆପଣ ଦେବତା।
ହଉ ହେଲା ବାପା, ମୁଁ ଏମାନଙ୍କୁ ନେଇ ଆମ ଘରକୁ ଯାଉଛି।
ହଁ, ତୁ ଏମାନଙ୍କୁ ନେଇ ଘରକୁ ଚାଲ।
ମଉସା, ଆମ ବିପଦ ବେଳେ ଆପଣ ଆମ ହାତ ଧରି ଡାକୁଛନ୍ତି। ଆମେ ଯିବୁ, ଆପଣଙ୍କ ଘରେ ଆଶ୍ରୟ ନେବୁ, କିନ୍ତୁ
କିନ୍ତୁ
କିନ୍ତୁ ମୁଁ କାମ କରିବି, ଆମ ଦି ଜଣଙ୍କ ପେଟ ପୋଷିବା ପାଇଁ ରୋଜଗାର କରିବି। ମୁଁ ଜାଣେ ସେଥିପାଇଁ ମୋ ପାଠ ପଢାରେ ଡୋର ବନ୍ଧା ହବ। ହଉ, ହେଲେ ମୁଁ ମୋ ସୁନାକୁ ପାଠ ପଢେଇବି। ସେ ବଡ ହବ, ଚାକିରି କରିବ, ନିଜ ଗୋଡରେ ନିଜେ ଠିଆ ହବ, ଆମକୁ ଏ ଅବସ୍ଥାରୁ ମୁକୁଳେଇବ।
ତୁ ସ୍କୁଲ ଯିବୁନି, ପାଠ ପଢିବୁନି?
ଅମୂଲ୍ୟ ଭାଇ, ପାଠ ଅପେକ୍ଷା କରିପାରେ, ପେଟ ତ ଅପେକ୍ଷା କରିବନି।
ହେଲେ ବାପା ତ ତମ ଦାୟିତ୍ୱ ନେବାକୁ ରାଜି ଅଛନ୍ତି।
ହଁ, ମଉସା ରାଜି ଅଛନ୍ତି, ହେଲେ ନିଜ ବୋଝ ନିଜେ ବୋହିବା ଉଚିତ, ଅନ୍ୟ ଉପରେ ବୋଝ ଲଦିଦେବା ଠିକ ନୁହେଁ। ଭୋକିଲା ପିଲାଙ୍କ ପାଇଁ ପାଠ ପଢା ହଉଛି ସ୍ୱପ୍ନ, ତାଙ୍କୁ ସ୍ୱପ୍ନ ଦେଖିବା ମନା। ମତେ କାମ କରିବାକୁ ହବ।
କାମ କରିବୁ ତୋ ପିଲା କାମ କରିବୁ, ତା ଛଡ଼ା ତୋତେ କାମ ଦବ କିଏ?
ମଉସା, ପଶୁ ପକ୍ଷୀ ତାଙ୍କ ଆହାର ଯୋଗାଡ଼ କରିପାରୁଛନ୍ତି, ଜନ୍ଦା ପିମ୍ପୁଡ଼ି ତାଙ୍କ ଆହାର ଯୋଗାଡ଼ କରିପାରୁଛନ୍ତି, ଆମେ ମଣିଷ ହିଁ ଆମ ଆହାର ଯୋଗାଡ଼ କରିପାରିବାନି? ଆପଣ ମତେ ଆଶୀର୍ବାଦ କରନ୍ତୁ ମଉସା।
ଭଲ, ପ୍ରତି ମଣିଷର ସ୍ୱାଭିମାନ ରହିବା ଭଲ। ମୁଁ ସେଥିରେ ବାଧା ଦେବି କାହିଁକି? ଦେଖେ ଯଦି ତୋ ପାଇଁ କୋଉଠି କିଛି ଠିକା କାମର ବ୍ୟବସ୍ଥା କରିପାରେ। ହେଲା ଅମୂଲ୍ୟ, ତୁ ଏମାନଙ୍କୁ ନେଇକି ଆମ ଘରକୁ ଯା, ମୁଁ ତମ ପାଇଁ ଜଳଖିଆ ନେଇକି ଆସୁଛି। ଯା।